ପରିଣତ ବୟସରେ ଚାଷ ନିଶା, ଫସଲ ଜଗିଛି ସିସିଟିଭି, ଆତ୍ମନିର୍ଭରଶୀଳ କରିଛି ସରକାରୀ ପ୍ରୋତ୍ସାହନ। 65 ବର୍ଷରେ ଅବିଶ୍ରାନ୍ତ ପରିଶ୍ରମ, ଉତ୍ସାହ ଆଗରେ ହାରିଯାଇଛି ବୟସର ସଂଖ୍ୟା। ପୋଖରୀରେ ମାଛ ଚାଷ ସାଙ୍ଗକୁ ଚାରିପାଖରେ ନାନା ପ୍ରକାରର ଫଳ ଚାଷ, ନଡ଼ିଆ କଦଳୀଠାରୁ ପଣସ, ସପୁରୀ, ଆମ୍ବ। ସରକାରୀ ଚାକିରି ଛାଡ଼ି ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଭଦ୍ରକ ବାସୁଦେବପୁର ବରଣ୍ଡୁଆ ଗାଁର ନାରାୟଣ ପଣ୍ଡା। ନିଜ ଜମିର ସଦୁପଯୋଗ କରି ଏବେ ସ୍ୱାବଲମ୍ବୀ ହୋଇଛନ୍ତି ନାରାୟଣ। ସରକାରୀ ସହାୟତାରେ 10ରୁ ଅଧିକ ପୋଖରୀ ଖୋଳିବା ସହିତ ମିଶ୍ରିତ ଚାଷକୁ ଆପଣାଇ ସେ ବେଶ୍ ଲାଭବାନ ହୋଇଛନ୍ତି।
ମାଛ, କଦଳୀ, ଉଲ, ଅମୃତଭଣ୍ଡା, ଯେ ସପେତା, ପଣସ, ଆମ୍ବ, ଯେକୌଣସି ଜିନିଷ ଖୋଜିବେ ଆପଣ ମୋ ବାଡ଼ିରୁ ପାଇବେ। ମୁଁ ଭଗବାନଙ୍କର ଏଇଟା ମୋର ଗୋଟେ ଉଦ୍ୟମର ଫଳ, ଯେଉଁଟାକି ମୁଁ କୌଣସି ଜିନିଷକୁ କାହାରି ପାଖରେ ନିର୍ଭରଶୀଳ ନୁହେଁ। ମୁଁ ଘିଅ ବି ମୋର ପାଖରେ ଷ୍ଟକ୍ ରହୁଛି। ମୁଁ ଛେନା କାଟିକି ଗାଈ, ଯେ ଗୋରୁ ଗାଈ ରଖିଛି, ତାର ଛେନା କାଟିକି ମାର୍କେଟ ସପ୍ଲାଏ କରୁଛି।
ଯେତେବେଳେ ସମୟ ପଡ଼େ, ବାପାଙ୍କର ଟାଇମ୍ ନଥାଏ, ମୁଁ ତାଙ୍କୁ ହେଲ୍ପ କରେ, ଦାନା ପକାଇ ଦିଏ। କେତେବେଳେ ମାଛ ଧରିବାରେ ବି ସାହାଯ୍ୟ କରେ। ଯେତେବେଳେ ଜାଲ ଟଣା ହୁଏ, ସପ୍ଲାଏ ଦେଲାବେଳେ ସେତେବେଳେ ବି ହେଲ୍ପ କରେ।
ଫଳ ଓ ପନିପରିବା ବ୍ୟତୀତ ଗୋପାଳନ କରିଛନ୍ତି ନାରାୟଣ। ଆଉ ଏହାକୁ ଜଗିବା ପାଇଁ ପୋଖରୀ ହୁଡ଼ାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ସଫଳ ଚାଷୀ ଭାବେ ଉଦ୍ୟାନ ବିଭାଗ ଓ ମତ୍ସ୍ୟ ବିଭାଗ ତରଫରୁ ସେ ପୁରସ୍କୃତ ହୋଇଛନ୍ତି।
1993 ମସିହାରୁ ଆମ ଗାଁ ଏ ଅଞ୍ଚଳର ବୋଧେ ଗୋଟେ ଭଲ ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସିଏ ତା ବାଡ଼ିରେ ଆପଣଙ୍କର ମାଛ ଚାଷଠୁ ଆରମ୍ଭ କରିକି, ପରିବାଠୁ ଆରମ୍ଭ କରିକି, ଆପଣଙ୍କର କ'ଣ ଯାହା ବି ଖୋଜିବେ ଆପଣ ତାଙ୍କ ବାଡ଼ିରୁ ପାଇବେ। ପାଖାପାଖି 10 ଏକର ସେ ଜମିରେ ସେ ଚାଷ ସେ କରୁଛନ୍ତି। ଆଉ ସବୁ ସେ ଗୋଟେ ଭଲ ସଫଳ ଚାଷୀ।
କ୍ଳାନ୍ତ ବୟସ, 60ରୁ ଏବଭ ବୟସରେ ପରିଶ୍ରମ କରିକି ସେ ବର୍ଷକୁ ହାରାହାରି 3 ଲକ୍ଷରୁ ଏବଭ ପ୍ରଫିଟ୍ ପାଉଛନ୍ତି। ତା ସଙ୍ଗେ ସଙ୍ଗେ ସେ ଗାଈ ମଧ୍ୟ 30ଟା ଖଣ୍ଡେ ରଖିଛନ୍ତି, ନଡ଼ିଆ ଚାଷ ବି କରୁଛନ୍ତି, ପନିପରିବା, ଧାନ ଚାଷ ବି ସେ କରିପାରୁଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ପାଖରେ ହାର ମାନିଛି ପରିଣତ ବୟସ। ଯୁବକମାନେ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲା ବେଳେ ସରକାରୀ ସହାୟତାରେ ମିଶ୍ରିତ ଚାଷ କରି ବାର୍ଷିକ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରୁଛନ୍ତି ଚାଷୀ ନାରାୟଣ ପଣ୍ଡା, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।